ନମସ୍କାର, ଜୟ ଜଗନ୍ନାଥ। ଆପଣ ଯେଉଁ ଘରଟି ବନାଉଛନ୍ତି, ସେ ଘରର ଯୋଗ କ'ଣ ରହିବ, କ'ଣ ଭଲ ଯୋଗ ରହିଲା କି ଖରାପ ଯୋଗ ରହିଲା, ସେ ବିଷୟରେ ଆମେ ଜାଣିବା। ତ ଆମର ଯୋଗ 27ଟି ରହିଲା। ଯେଉଁ ଦେଖନ୍ତୁ, ବିଷ୍କୁମ୍ଭ, ପ୍ରୀତି, ଆୟୁଷ୍ମାନ, ସୌଭାଗ୍ୟ, ଶୋଭନ, ଅତିଗଣ୍ଡ, ସୁକର୍ମା, ଧୃତି, ଶୂଳ, ଗଣ୍ଡ, ବୃଦ୍ଧି, ଧ୍ରୁବ, ବ୍ୟାଘାତ, ହର୍ଷଣ, ବଜ୍ର, ସିଦ୍ଧି, ବ୍ୟତିପାତ, ବରିୟାନ, ପରିଘ, ଶିବ, ସିଦ୍ଧ, ସାଧ୍ୟ, ଶୁଭ, ଶୁକ୍ଳ, ବ୍ରହ୍ମ, ଇନ୍ଦ୍ର, ବୈଧୃତି। ଇଏ ହେଲା 27ଟା ଯୋଗ। ସେ ଯୋଗମାନଙ୍କ ମଧ୍ୟରେ ଆମର ଶୁଭ ଯୋଗ ଯେଉଁଟା ଛକି ମରା ନ ହେଇନି, ସେ ହେଲା ଶୁଭ। ଏ ଛକି ମରା ହେଇଛି, ସେ ହେଲା ଅଶୁଭ ଯୋଗ। ଅଶୁଭ ଯୋଗ କ'ଣ ରହିଲା ଆମର? ଅତିଗଣ୍ଡ ଅଶୁଭ ରହିଲା। ତାପରେ ଧୃତି, ଶୂଳ, ଗଣ୍ଡ, ବ୍ୟାଘାତ, ବଜ୍ର, ବ୍ୟତିପାତ। ଆଉ ଏପଟେ କ'ଣ ରହିଲା? ପରିଘ ଆଉ ବୈଧୃତି। ହଁ, ତ ଇଏ ନଅଟି ଯୋଗ ଆମର ହେଲା। ଇଏ ନଅଟି ଯୋଗ ହେଲା ଆମର ଅଶୁଭ ଯୋଗ। ତ ଯଦି ଆମ ଘରର ଏସବୁ ଯୋଗରେ ପଡ଼ିଲା, ତ ସେଥିରେ ଭଲ ତାକୁ ଆପଣ ଘରର ଲେନ୍ଥ, ବ୍ରେଥ୍, ଦୈର୍ଘ୍ୟ, ପ୍ରସ୍ଥକୁ ଉପର ନିଚେ କରିକିରି ଆପଣ ବନେଇ ପାରିବେ। ତ ଏ ଦେଖନ୍ତୁ, ଗୃହର ଯୋଗର ଫର୍ମୁଲା କ'ଣ ରହିଲା? ଗୃହର ଯୋଗର ଗୃହର କ୍ଷେତ୍ରଫଳ। କ୍ଷେତ୍ରଫଳ ମୁଁ ଆଗରୁ କହିଛି, ଆପଣ ମୂଳପିଣ୍ଡ ବି ଲୋକ କହୁଥିବେ, କ୍ଷେତ୍ରଫଳକୁ ମୂଳପିଣ୍ଡ ବି ଆଉ ଗୋଟେ ନାଁ। କ୍ଷେତ୍ରଫଳ ସହିତ 4 ଗୁଣନ କରିବେ, ଯେଉଁ ସଂଖ୍ୟାଟି ବାହାରିବ, ଗୃହର ଯୋଗ ବାହାରିବ, ଯେଉଁ ସଂଖ୍ୟାଟି ବାହାରିବ ତାକୁ 27 ଦ୍ୱାରା ହରିବେ। କାହିଁକିନା ଆମ 27ଟା ଯୋଗ ରହିଲା, ତ ତେଣୁ 27 ଦ୍ୱାରା ହରାଯିବ। ହରିଲା ପରେ ଭାଗଶେଷ ଯାହା ରହିବ, ସେଇଟା ହେଲା ଆମର ଯୋଗ। ଏ 27ଟା ଯୋଗ 27 ଦ୍ୱାରା ହରିଲେ ଆମର ଭାଗଶେଷ 0 ଟୁ 26 ପର୍ଯ୍ୟନ୍ତ ରହିବ। ତ 1 ଟୁ 26 ପର୍ଯ୍ୟନ୍ତ 26 ଆସିବ, ଆଉ 27ଟା ଯେଉଁଟା 0 ଆସିବ, ସେଇଟା ହେବ 27। ତ ଆମର 27 ଯୋଗ। ଯଦି 1 ଟୁ 26 ଭିତରେ ଆସିଲା, ଆପଣ ଦେଖିବେ ଯାହା ଆସିଲା 6, 8, 9, 10, 13, 15, 17, 19, 0 ବା 27, ଇଏ ଯଦି ଆସିଲା, ଆମ ଭାଗଶେଷ ହେଲା ଅଶୁଭ ଯୋଗ। ଏଇ ନଅଟି ଯୋଗ ଛାଡ଼ିଦେଲେ ଅନ୍ୟ ସବୁ ଯୋଗ ଶୁଭ। ତ ମୁଁ ପ୍ରଥମରୁ କହିଦେଲି, ବିଷ୍କୁମ୍ଭ ଯୋଗ ଶୁଭ, ପ୍ରୀତି ଯୋଗ ଶୁଭ, ଆୟୁଷ୍ମାନ ଯୋଗ 3 ନମ୍ବର ଯୋଗ ଶୁଭ, 4 ନମ୍ବର ଯୋଗ ସୌଭାଗ୍ୟ ଶୁଭ, 5 ନମ୍ବର ଯୋଗ ଶୋଭନ ଶୁଭ, 6 ନମ୍ବର ଅତିଗଣ୍ଡ ଅଶୁଭ, 7 ନମ୍ବର ସୁକର୍ମା ଶୁଭ, 8 ନମ୍ବର ଧୃତି ଶୁଭ, ସରି ଅଶୁଭ, 9 ନମ୍ବର ଶୂଳ ଅଶୁଭ, 10 ନମ୍ବର ଗଣ୍ଡ ଅଶୁଭ, 11 ନମ୍ବର ବୃଦ୍ଧି ଶୁଭ, 12 ନମ୍ବର ଧ୍ରୁବ ଶୁଭ, 13 ନମ୍ବର ବ୍ୟାଘାତ ଅଶୁଭ, ହର୍ଷଣ ଶୁଭ 14 ନମ୍ବର, 15 ନମ୍ବର ବଜ୍ର ଅଶୁଭ, 16 ନମ୍ବର ସିଦ୍ଧି ଶୁଭ, 17 ନମ୍ବର ବ୍ୟତିପାତ ଅଶୁଭ। ତାପରେ 18 ନମ୍ବର ଯୋଗ କ'ଣ ହେଲା? ବରିୟାନ ଶୁଭ, 19 ନମ୍ବର ହେଲା ପରିଘ ଅଶୁଭ, 20 ହେଲା ଶିବ ଶୁଭ, 21 ସିଦ୍ଧ ଶୁଭ, 22 ସାଧ୍ୟ ଶୁଭ, 23 ଶୁଭ ଶୁଭ, 24 ଶୁକ୍ଳ ଶୁଭ, 25 ବ୍ରହ୍ମ ଶୁଭ, 26 ଇନ୍ଦ୍ର ଶୁଭ, 27 ବୈଧୃତି ଅଶୁଭ। ତ ଆମର ଭାଗ ଶେଷ ଯେମିତି ଆମେ ଗୃହର କଥା କ୍ଷେତ୍ରଫଳ ଗୁଣନ 4 4, ଆପଣ ତାପରେ ହରିବେ 27ରେ, ଯାହା ଭାଗଶେଷ ରହିବ। ଭାଗଶେଷ ଯଦି ଏଇ ନମ୍ବର ଗୁଡ଼ା ବାହାରିଲା ଶୁଭ, ଆଉ ଯେଉଁଠି ଛକି ମରା ହେଇଛି ଦେଖିବେ, ଯେଉଁଟା ଛକି ମରା ହେଇଛି ସେଇଟା ଆମର ଅଶୁଭ ଯୋଗ। ଏଇଟା ଦେଖିପାରୁଥିବେ ଭଲ, ନହେଲେ ଆପଣ ସ୍କ୍ରିନ୍ ସଟ୍ ବି ଆକୁ ନେଇଯାଆନ୍ତୁ। ମୁଁ ଟିକେ ଉପରୁ ନେଇଗଲି, ସ୍କ୍ରିନ୍ ସଟ୍ ନେଇକିରି ଆକୁ ରଖିପାରିବେ। ତ ଦେଖନ୍ତୁ, ଆମେ ଏଠି କାଲକୁଲେସନ୍ କରିବା। ସେଇ କାଲକୁଲେସନ୍ ନେଇଛି। ଗୋଟେ ଗୃହର ଲେନ୍ଥ ହେଲା, ଲେନ୍ଥ ମାନେ ଦୈର୍ଘ୍ୟ ହେଲା 20 ଫୁଟ, ପ୍ରସ୍ଥ ହେଲା 19 ଫୁଟ। ତ ଏଇ ଦେଖନ୍ତୁ, ଗୃହର 20 ଫୁଟ ଦୈର୍ଘ୍ୟ ପ୍ରସ୍ଥ। ତାପରେ ଗୃହର କ୍ଷେତ୍ରଫଳ ବାହାର କରିଦେବା, 380 ବର୍ଗ ଫୁଟ ହେଲା। ଗୃହର ଯୋଗର ଫର୍ମୁଲା କ'ଣ ରହିଲା? କ୍ଷେତ୍ରଫଳ 19 ଇଣ୍ଟୁ 20, 380। ଗୃହର ଯୋଗ କ'ଣ ହେଲା? କ୍ଷେତ୍ରଫଳ ଇଣ୍ଟୁ 4। କ୍ଷେତ୍ରଫଳକୁ 4 ଗୁଣନ କରିବା, ଯାହା ବାହାରିବ 27ରେ ଭାଗ କରିବା, ଯେଉଁ ଭାଗଶେଷ ବାହାରିବ ସେଇଟା ହେଲା ଗୃହର ଯୋଗ। ତାପରେ ଆମେ ମୁଁ ଗୁଣିଦେଲେ କ୍ଷେତ୍ରଫଳ 380 ଇଣ୍ଟୁ 4 ହରଣ 27ରେ ଭାଗଶେଷ। 380କି 4 ଗୁଣିଲେ 1520। 1520କୁ 27ରେ ଆମେ ହରିଲେ ଆମର ଭାଗଶେଷ କେତେ ରହିଲା? 18 ରହିଲା ଆମର ଭାଗଶେଷ। ଭାଗଶେଷ ଆମର କ'ଣ ରହିଲା? 18 ରହିଲା ଆମର ଭାଗଶେଷ। ତ 18 ନମ୍ବରଟା କ'ଣ? 18 ନମ୍ବର ବରିୟାନ ଶୁଭ ଯୋଗ। ମୁଁ ଏଠି ଆଣିଲି 18 ନମ୍ବର କ'ଣ ଲେଖା ହେଇଛି? 18 ନମ୍ବର ହେଲା ବରିୟାନ ଯୋଗ, ତ ଶୁଭ ହେଲା। ଏଇଟା ଯଦି ଆମର 19 ହେଇଥାନ୍ତା, ପରିଘ ହେଇଥାନ୍ତା, ଅଶୁଭ ହେଇଥାନ୍ତା। ଯଦି ଆମର 20 ହେଇଥାନ୍ତା, ଶିବ ହେଇଥାନ୍ତା, ଶୁଭ ହେଇଥାନ୍ତା। ଏହିପରି ଆପଣ ଯୋଗମାନଙ୍କ ବିଷୟରେ ଜାଣିଲେ, ଘର ଯେତେବେଳେ ବନେଇବେ, ଘର ଯେତେବେଳେ ଆପଣ ଘର ଏରିଆ କେଉଁ କେତେ ଏରିଆରେ ବନେଇବେ, ତାର ଏରିଆ ବାହାର କରି ଆପଣ ଶୁଭ ଯୋଗ, ଅଶୁଭ ଯୋଗ ଏଇଟା ଆପଣ କାଢ଼ିବେ। ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।